କପ୍ କେକ୍ ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଯାଇଛି ଏବଂ ବାଉଲରେ ମୁଁ ଏବେ ଦେଇଦେଉଛି ଅଧା କପ୍ ଚିନିର ଗୁଣ୍ଡ। ତେବେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଚିନିର ଗୁଣ୍ଡ ଏବଂ ଏଥିରେ ମୁଁ ଏବେ ଦେଇଦେଉଛି ହାଫ୍ କପ୍ ତେଲ। ଏବଂ ଟିକେ କ୍ଷୀର ଦେଇକି ଭଲ ଭାବରେ ଏଟାକୁ ମିକ୍ସ କରି ନେବା। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି ଏବଂ ଏଥିରେ ମୁଁ ଦେଇଦେଉଛି ଏବେ ଦେଢ଼ କପ୍ ମଇଦା। ଏବଂ ଦେଖନ୍ତୁ, ଏଟାକୁ ବି ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଦେଇଦେଉଛି ଆଉ ଟିକେ କ୍ଷୀର। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲାଣି ଏବଂ ଏଥିରେ ମୁଁ ଦେଇଦେଉଛି 3ରୁ 4 ଠୋପା ଭ୍ୟାନିଲା ଏସେନ୍ସ ଏବଂ ବେକିଂ ସୋଢ଼ା ମୁଁ ଦେଇଦେଉଛି ହାଫ୍ ଚାମଚରୁ ବି କମ୍ ଏବଂ ବେକିଂ ପାଉଡ଼ର ମୁଁ ଦେଇଦେଉଛି ଗୋଟେ ଚାମଚ। ଏବେ ଏକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିନେବା। ଏବଂ ଦେଖନ୍ତୁ, କପ୍ କେକ୍ ପାଇଁ ମୁଁ ଏଠି ବ୍ୟାଟର୍ ରେଡ଼ି କରିଦେଇଛି ଏବଂ ଏଠି ମୁଁ ଗୋଟେ କେକ୍ ମୋଲ୍ଡରେ ଏମିତି କପ୍, ଚାହା ପିଇବା କପ୍କୁ ମୁଁ ତେଲ ଟିକେ ଲଗାଇକି ରଖିଦେଇଛି ଏବଂ ଏଥିରେ ଆମେ ଏଇ ବ୍ୟାଟର୍କୁ ଦେଇଦେବା। ତେବେ ଦେଖନ୍ତୁ, ଏଠି ମୁଁ 4ଟା ଏମିତି ପ୍ଲେନ୍ ବନେଇଛି ଏବଂ ଆଉ ଗୋଟେ କପ୍ କେକ୍ରେ ମୁଁ ଅଧା ଦେଇଛି କେକ୍ର ବ୍ୟାଟର୍ ଏବଂ ସେଥିରେ ଏମିତି କିଛି ଡେୟାରି ମିଲ୍କ ଚକୋଲେଟ୍କୁ ଏମିତି ଗୁଣ୍ଡ କରିଦେଇଛି ଏବଂ ଦେଇଦେଉଛି ଏବଂ ତା ଉପରେ ଆଉ ଟିକେ ବ୍ୟାଟର୍ ଦେଇକି ତା ଉପରେ ବି ମୁଁ ଡେୟାରି ମିଲ୍କ ଚକୋଲେଟ୍ ଦେଇଦେଉଛି। ତେବେ ଦେଖନ୍ତୁ, ସବୁଗୁଡ଼ିକୁ ମୁଁ ଏବେ ବ୍ୟାଟର୍ ଦେଇଦେଇଛି। ଏଠି ମୋର 3ଟା ହେଲା ପ୍ଲେନ୍ ଆଉ ଏମିତି 3ଟାରେ ମୁଁ ଏମିତି ମଝିରେ ଟିକେ ଡେୟାରି ମିଲ୍କ ଏବଂ ଉପରେ ଟିକେ ଡେୟାରି ମିଲ୍କ ଦେଇଦେଇଛି। ତେବେ ଚାଲନ୍ତୁ ଏବେ ବେକ୍ କରିବା। ଏବଂ ଦେଖନ୍ତୁ, ବେକ୍ ହେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସାଇ ଦେଇଛି ଏବଂ ସେଟାକୁ ପ୍ରି ହିଟ୍ କରି ନେଇଛି ଏବଂ ସେଇଟା ବି ଏବେ ଗରମ ହେଇଗଲାଣି ଏବଂ ସେଥିରେ ମୁଁ ଏବେ ଦେଇଦେଉଛି ସେଇ କେକ୍ ମୋଲ୍ଡଟିକୁ। ଏବଂ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି କେକ୍ ମୋଲ୍ଡଟିକୁ ଏବଂ ଏହାକୁ ଆମେ ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 30 ମିନିଟ୍ ଛାଡ଼ିଦେବା ଟିକେ ବେକ୍ ହେବା ପାଇଁ ଏବଂ 30 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଏବେ ଅଧଘଣ୍ଟା ପାଖାପାଖି ହେଇଗଲାଣି। ଏବେ ମୁଁ ଲିଡ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ୱାଓ, ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି। ଏବଂ ଦେଖନ୍ତୁ, ଏଠି ମୁଁ ଗୋଟେ ଟୁଥପିକ୍ ନେଇଛି ଏବଂ ଟୁଥପିକ୍ ସାହାଯ୍ୟରେ ଚେକ୍ କରି ନେଉଛି। ଏଇଟା ବିଲକୁଲ ବି କ୍ଲିନ୍ ଆସୁଛି, ମାନେ କେକ୍ ଆମର ହେଇଗଲାଣି। ଏବଂ ଦେଖନ୍ତୁ, ଏଠି ଆମର କପ୍ କେକ୍ ଗୁଡ଼ିକୁ ମୁଁ ଏମିତି ବାହାର କରିଦେଇଛି ଏବଂ ଏଇଟା ଥଣ୍ଡା ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ପିଲାମାନଙ୍କ ପାଇଁ ଏମିତି ଚକୋଲେଟ୍ ଦେଇକି ବନେଇଦେବେ। ଏବଂ ତେବେ ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିବ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ମୁଁ ନେଇକି ଆସିବି ଆଉ ଗୋଟେ ନୂଆ ରେସିପି। ଆଜି ମୁଁ ଏଇଠି ରହୁଛି। ନମସ୍କାର।